ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ବିଷୟ ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ତେଣୁ ଏ ବାୟୋଡାଇଭର୍ସିଟି କହିଲେ କ'ଣ, ସେ ବିଷୟରେ ଟିକେ ଆମେ ଜାଣିବା। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ତୁମର ପରିବେଶ ଭିତରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଛି ବା କେତେ ବିବିଧତା ଅଛି ବା ଡାଇଭର୍ସିଟି ରହିଛି, ଯେଉଁଟାକି ତୁମେ ତୁମ ପାଖରେ ଥିବା ପିଲାଙ୍କୁ ମଧ୍ୟ ଦେଖିପାରିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଦେଖିପାରିବ, କିଏ କେତେ ଉଚ୍ଚତା, କାହାର ରଙ୍ଗ କଳା, କାହାର ରଙ୍ଗ ଗୋରା, କାହାର ଦୁଇ ଜଣଙ୍କର ନାକର ଗଠନ ସମାନ କି ନୁହେଁ, ଦୁଇ ଜଣଙ୍କର ହାତ ପାପୁଲ ଆକାର ତୁମ ସାଙ୍ଗର ପାପୁଲ ଆକାର ସହିତ ସମାନ କି, ଏସବୁ ଜିନିଷ ଯଦି ଲକ୍ଷ୍ୟ କରିବ, ଏ ସବୁଥିରେ ତୁମେ ଦେଖିବାକୁ ପାଇବ ବିଭିନ୍ନ ପାର୍ଥକ୍ୟ ଏବଂ କିଛି ସାମଞ୍ଜସ୍ୟ। ତେଣୁ ସାମଞ୍ଜସ୍ୟ ଅଛି, ତା ସାଙ୍ଗରେ କିଛି ପାର୍ଥକ୍ୟ ମଧ୍ୟ ରହିଛି ବା ବିବିଧତା ରହିଛି। ଯେମିତିକି ବିବିଧତା କହିଲେ ଦେଖ, ତୁମେ ମଣିଷକୁ ଦେଖ ଆଉ ମାଙ୍କଡ଼କୁ ଦେଖ, ଏମାନଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି, କିଛି ପାର୍ଥକ୍ୟ ମଧ୍ୟ ଅଛି, ଯାହାକୁ ତୁମେ ଚିହ୍ନି ପାରୁଛ। ଇଏ ହେଉଛି ମଣିଷ ଆଉ ଇଏ ହେଉଛି ମାଙ୍କଡ଼। ତୁମେ ଗାଈମାନଙ୍କ ଅଛନ୍ତି, ଦେଖିଦିଅ, ଜର୍ସି ଗାଈ, ଦେଶୀ ଗାଈ। ଦେଶୀ ଗାଈ ଭିତରେ ଗୋଟେ ଜର୍ସି ଗାଈ ମଧ୍ୟ ଆରାମସେ ଚିହ୍ନି ପାରିବ ଯେ ଏଇଟା ଜର୍ସି ଗାଈ, ଏଇଟା ହେଉଛି ଦେଶୀ ଗାଈ। ତେଣୁ ଏମାନଙ୍କ ମଧ୍ୟରେ, ଗାଈମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରହିଛି, କିନ୍ତୁ କିଛି ସାମଞ୍ଜସ୍ୟ ମଧ୍ୟ ଅଛି। ତେଣୁ ଏଇ ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ କରିବା ପାଇଁ ଆମର ଆଧାର ଆଉ କିଛି ମାପକାଠି କ'ଣ ହେବା ଦରକାର, ତା ବିଷୟରେ ଆମେ ଜାଣିବା ଦରକାର। ଅର୍ଥାତ୍ କେତେକ ପାର୍ଥକ୍ୟ ଆମେ ଯେଉଁ ଦେଖୁଛେ, ସେଇଟା ହେଉଛି କ'ଣ ନା ସେମାନଙ୍କ ମଧ୍ୟରେ କେତେକ ବିଶେଷ ଲକ୍ଷଣ ଅଛି ବା କେତେକ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯେଉଁ କ୍ୟାରେକ୍ଟରିଷ୍ଟିକ୍ ବା ଲକ୍ଷଣକୁ ଦେଖିକି ଆମେ ଜାଣିପାରୁଛେ ଯେ ଏଇଟା ଦେଶୀ ଗାଈ ଏବଂ ଏଇଟା ହେଉଛି ଜର୍ସି ଗାଈ। ସେମିତି ପୃଥିବୀ ପୃଷ୍ଠରେ ଜୀବମାନଙ୍କୁ ଲକ୍ଷ୍ୟ କଲେ ତୁମେ ଦେଖିପାରିବ, ଗୋଟେ ଛୋଟ ଜୀବ ଅଛି, ଯିଏକି ସେ ହେଉଛି ବ୍ୟାକ୍ଟେରିଆ। ଆମେ ତାକୁ ଯଦି ମାପିବା, ତାର ଦୈର୍ଘ୍ୟ ପ୍ରସ୍ଥ ମାପିବା, ତା ସହଜରେ ମାପିପାରିବା ନାହିଁ ଏବଂ ତାର ଦୈର୍ଘ୍ୟ ପ୍ରସ୍ଥକୁ ଖାଲି ଆଖି ଦେଖାଯାଏ ନାହିଁ। ତାକୁ ମାପିବା ପାଇଁ ହେଲେ ଆମେ ଗୋଟିଏ ଛୋଟ ଏକକ ବ୍ୟବହାର କରୁଛେ, ଯାହାକୁ କୁହନ୍ତି ମାଇକ୍ରୋମିଟର, ଯାହାକି 1 ମାଇକ୍ରୋମିଟର କହିଲେ 10 to the power -6 ମିଟରକୁ ବୁଝାଏ। 1 ମାଇକ୍ରୋମିଟର କହିଲେ 10 to the power -6 ମିଟରକୁ ବୁଝାଏ। ସେମିତି ତିମି, ଯାହାର ମିଟର ଦେଖ ଦୈର୍ଘ୍ୟ ହେଉଛି 30 ମିଟର, କିନ୍ତୁ ଗୋଟେ ଯିବା ରେଡ଼୍ ଗଛ ଦେଖିବା, ଯାହାର ଲମ୍ବ ହେଉଛି ପ୍ରାୟ 100 ମିଟର। ସେମିତି ଆମେ ଦେଖିବା ଗୋଟେ ଟିକ୍ ଗଛ, ଯାହାର ଆୟୁଷ ହେଉଛି ପାଖାପାଖି 100 ବର୍ଷ। ଗୋଟେ ଶାଗୁଆନ ଗଛ ଦେଖିବା, ଶାଗୁଆନ ଗଛ 100 ବର୍ଷ, ଟିକ୍ ଗଛ ହେଉଛି 150 ବର୍ଷ। ସେମିତି ତୁମର କାଲକାଟାର ବଟାନିକାଲ ଗାର୍ଡ଼େନରେ ଗୋଟେ ବଡ଼ ବଟବୃକ୍ଷ ଅଛି, ଯାହା ନାଁ ହେଉଛି ଗ୍ରେଟ୍ ବାନିଆନ୍ ଟ୍ରି, ଯାହାର ଆୟୁଷ ପ୍ରାୟ 200 ବର୍ଷରୁ ଅଧିକ। ସେମିତି ତୁମେ ଦେଖିବ ଗୋଟେ ଛୋଟ କୀଟ ପତଙ୍ଗ, ତାଙ୍କର ଆୟୁଷ ଖୁବ୍ କମ୍ ଦିନ ଭିତରେ ତୁମର ଗୋଟେ କଇଁଛର ଆୟୁଷ ପ୍ରାୟ ହେଉଛି 200 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚି ରହୁଛି। ତେଣୁ ଏଇ ଯେଉଁ ଜୀବନ କାଳ, ଏ ସବୁଥିରେ ତାରତମ୍ୟ, ଏସବୁ ହେଉଛି ଗୋଟେ ଗୋଟେ ଲକ୍ଷଣ। ଏଇ ଲକ୍ଷଣକୁ ଦେଖିଲା ପରେ ଆମେ ଜାଣିପାରୁଛେ କେତେ ପ୍ରକାର ଜୀବ ଏଠି ଅଛନ୍ତି। ସାଧାରଣତଃ ଦେଖୁନ, ଗୋଟେ ବାଘ ଦେଖିବ, ତା ଶରୀର କେମିତି ପଟା ପଟା ହେଇଛି। ଗୋଟେ ଶୁଆର ରଙ୍ଗ ଦେଖ, ସବୁଜ ରଙ୍ଗ ହେଇଛି ବା ଶାଗୁଆ ରଙ୍ଗ ହେଇଛି। ସେମିତି ଗୋଟେ ମୟୂର ଦେଖିଲା ବେଳକୁ ତାର ପୁଚ୍ଛ କେତେ ଆକର୍ଷଣୀୟ ହେଇଛି। ସବୁ ପ୍ରକାର ଅଲଗା ଅଲଗା ଦେଖାହେଉଛି। ଗୋଟେ ବଗିଚାକୁ ପଶିଯିବା, ସେଠି ଦେଖିବା ବିଭିନ୍ନ ପ୍ରକାର। ସେଇ ବଗିଚାରେ ଆମେ ଦେଖିବା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପ୍ରଜାତି ପ୍ରଜାପତିଙ୍କ ସହିତ ଫୁଲ ବଗିଚାରେ ମଧ୍ୟ କିଭଳି ଇନ୍ଦ୍ରଧନୁର ଭ୍ରମ ଆମ ସୃଷ୍ଟି କରୁଛି, ତାକୁ ମଧ୍ୟ ଦେଖିପାରିବା। ତେଣୁ ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ହେଉଛି ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ବା ବାୟୋଲୋଜିକାଲ ଡାଇଭର୍ସିଟି କୁହାଯାଏ। ସମସ୍ତେ ମନେ ରଖିବ, ଜୈବ ବିବିଧତା କାହାକୁ କୁହାଯାଏ? ପ୍ରାକୃତିକ ପରିବେଶରେ, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ହେଲା, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ବାୟୋଲୋଜିକାଲ ଡାଇଭର୍ସିଟି ବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ବା ଡାଇଭର୍ସିଟି, ବାୟୋଡାଇଭର୍ସିଟି ବୋଲି ତାକୁ କୁହାଯାଏ। ହେଲା, ତେଣୁ ଏଠି ଆମେ ପ୍ରତ୍ୟେକ ଜୀବ ବିଷୟରେ ଦେଖିଲେ, ପୃଥିବୀରେ ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତକୁ ଦେଖିବା, ଏ ସବୁଥିରେ ମଧ୍ୟ କିଛି ପାର୍ଥକ୍ୟ ଥାଏ ଏବଂ ପ୍ରକୃତ ପରିବେଶ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ମଧ୍ୟ ଭିନ୍ନ ହୋଇଥାଏ। ତେଣୁ ପୃଥିବୀ ପୃଷ୍ଠରେ ଆଜି ଯେଉଁ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନ୍ ଯୋଗୁଁ ପରିଣତ ହୋଇଛି। ଏମିତି ପ୍ରାୟ ପୃଥିବୀରେ ଏଇ ଯେଉଁ ବିଭିନ୍ନତାକୁ ଲକ୍ଷ୍ୟ କରି ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକକୁ ଚିହ୍ନଟ କରାଯାଇପାରେ ନାହିଁ। ଏଇ ଯେଉଁ ଚିହ୍ନଟ କରିବା ବା ନାମକରଣ କରିବା, ବୈଜ୍ଞାନିକ ଭାଷାରେ ଏଇ ଯେଉଁ ଜୀବମାନଙ୍କର ନାମକରଣକୁ କହନ୍ତି ଟ୍ୟାକ୍ସୋନୋମି ବା ସିଷ୍ଟେମା ନେଚୁରେ। ସିଷ୍ଟେମା ନେଚୁରେ ତାକୁ କହନ୍ତି। ହେଲା, ଜୀବମାନଙ୍କର ଟ୍ୟାକ୍ସୋନୋମି, ବୈଜ୍ଞାନିକ ନାମକରଣ ପଦ୍ଧତି କହନ୍ତି ଟ୍ୟାକ୍ସୋନୋମି ବା ସିଷ୍ଟେମା ନେଚୁରେ। ଏଇଆକୁ ନେଇକି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ସୃଷ୍ଟି ହୋଇଥିଲା, ଯେଉଁଟାକି ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ତାପରେ କ୍ୟାର୍ଲୋସ୍ ଲିନିୟସ୍। କ୍ୟାର୍ଲୋସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। କ୍ୟାର୍ଲୋସ୍ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ସେ ଏହି ପଦ୍ଧତିକୁ ଲେଖିଥିଲେ ସିଷ୍ଟେମା ନେଚୁରେ। ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ସେ ଉପସ୍ଥାପନ କରିଥିଲେ ଏବଂ ଲିନିୟସ୍ ଯେଉଁ ତଥ୍ୟକୁ ନେଇ କରିଥିଲେ, ଯାହାକୁ ଆମର ICBN, International Code of Biological Nomenclature ବା ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ହୋଇଛି। ଲିନିୟସ୍ ଯେଉଁ ପଦ୍ଧତିରେ ବୈଜ୍ଞାନିକ ନାମକରଣ ଆରମ୍ଭ କରିଥିଲେ, ତାହାକୁ ICBN ଦ୍ୱାରା ଗୃହୀତ କରାଯାଇଛି। ସେ ଏହି ପଦ୍ଧତିରେ ସେ କ'ଣ କରିଥିଲେ ନା ଜାତି ଆଉ ପ୍ରଜାତିକୁ ନେଇକି ନାମକରଣ କରିଥିଲେ। ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ସେ ଜାତି ବୋଲି କହୁଥିଲେ। କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତୋ ଭାବେ ଏକା ପରି ଦେଖାଯାଆନ୍ତି। ତେଣୁ ଏଇ ଯେଉଁ ଜାତିକୁ ମିଶେଇକି ସେ କହିଲେ ପ୍ରଜାତି। ତେଣୁ ଜାତି ଆଉ ପ୍ରଜାତି ଏ ଦୁଇ ଜଣଙ୍କୁ ନେଇକି ସେ କ'ଣ କଲେ ନା ନାମକରଣ କରିଥିଲେ। ହେଲା, ଜାତି ହେଲା ସ୍ପେସିସ୍, ପ୍ରଜାତି ହେଲା ତମର ଜେନସ୍। ଯେମିତିକି ସିଂହ, ଯାହାକୁ ସେ କହିଲେ ଫେଲିସ୍ ଲିଓ। ଫେଲିସ୍ ହେଉଛି ପ୍ରଜାତି ଏବଂ ଲିଓ ହେଉଛି ତାର ଜାତି, ଫେଲିସ୍ ଲିଓ। ବାଘ ଯେମିତି ଅଛି ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ହେଲା ତାର ପ୍ରଜାତି ଆଉ ଟାଇଗ୍ରିସ୍ ହେଲା ତାର ଜାତି, ଫେଲିସ୍ ଟାଇଗ୍ରିସ୍। କଲରା ପତିରିଆ ବାଘ ଫେଲିସ୍ ତାର ପାରାଡସ୍, ଫେଲିସ୍ ପାରାଡସ୍। ଫେଲିସ୍ ହେଲା ପ୍ରଜାତି, ପାରାଡସ୍ ହେଲା ତାର ଜାତି। ବିରାଡ଼ି ଫେଲିସ୍ ଡୋମାଷ୍ଟିକା, ଫେଲିସ୍ ଡୋମାଷ୍ଟିକା। ଫେଲିସ୍ ହେଲା ତାର ପ୍ରଜାତି, ଡୋମାଷ୍ଟିକା ହେଲା ଜାତି। ଦେଖ, ଏଠି ତମର ବାଘ, ସିଂହ, କଲରାପତରିଆ ବାଘ ଆଉ ବିରାଡ଼ି, ଏ ସମସ୍ତେ ହେଉଛନ୍ତି ଗୋଟାଏ ପ୍ରଜାତିର। ସମସ୍ତେ ଗୋଟାଏ ପ୍ରଜାତିର। ଜାତି ସବୁ ଗୋଟା ଗୋଟା ହେଲା, ଏସବୁ ମିଶିକି ଗୋଟାଏ ପ୍ରଜାତି ହେଲା। ସେମିତି ତୁମର ଯଦି କହିବା ଆମେ ଗଛକୁ ଦେଖିବା ଯିବା, ତୁମର ଆସିଲା ଫାଇକସ୍ ବେଙ୍ଗାଲେନେସିସ୍, ତୁମର ଯେଉଁଟା ବରଗଛ, ବରଗଛର ନାମ ଦିଆହେଲା ଫାଇକସ୍ ବେଙ୍ଗାଲେନେସିସ୍। ଫାଇକସ୍ ହେଲା ପ୍ରଜାତି, ବେଙ୍ଗାଲେନେସିସ୍ ହେଲା ଜାତି, ଫାଇକସ୍ ବେଙ୍ଗାଲେନେସିସ୍। ସେମିତି ଫାଇକସ୍ ବେଙ୍ଗାଲେନେସିସ୍। କ'ଣ ଆସିଲା? ଅଶ୍ୱତ୍ଥ ଗଛ ନାଁ ହେଲା ଫାଇକସ୍ ରିଲିଜିଓସା। ଫାଇକସ୍ ରିଲିଜିଓସା ଏଇଟା ହେଲା ତୁମର ଅଶ୍ୱତ୍ଥ ଗଛ ନାମ। ସେମିତି ମଣିଷର ନାଁ ହେଲା ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ, ହୋମୋ ହେଲା ତୁମର ପ୍ରଜାତି ମଣିଷର, ଜାତି ହେଲା ସାପିଏନ୍ସ। ଏମିତି ଦୁଇଟା ଦେଖ, ପ୍ରଜାତି ଆଉ ଜାତିକି ନେଇକି ଯେଉଁ ନାମକରଣ କରାଗଲା, ଏହାକୁ କହନ୍ତି ବାଇନୋମିଆଲ ନୋମେନକ୍ଲେଚର, ଦୁଇ ପଦ ନାମକରଣ ପଦ୍ଧତି। ଆଉ କହନ୍ତି ଦୁଇ ପଦ ନାମକରଣ ପଦ୍ଧତି, ବାଇନୋମିଆଲ ନୋମେନକ୍ଲେଚର। କାହିଁକିନା ଗୋଟିଏ ହେଲା ପ୍ରଜାତି ଆଉ ଗୋଟେ ହେଲା ଜାତି, ଦୁଇଟାକୁ ନେଇ ନାମକରଣ କରାଯାଇଥିଲା। ଏଇ ଯେଉଁ ପ୍ରଜାତି ଜାତି, ଜେନସ୍ ଆଉ ହେଲା ସ୍ପେସିସ୍। ପ୍ରଥମଟା ହେଲା ଜେନସ୍, ଦ୍ୱିତୀୟଟା ହେଲା ସ୍ପେସିସ୍। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆସିଛି। ହେଲା, ଯେଉଁ ଫାଇକସ୍ କହୁଛେ ଆଉ ଫେଲିସ୍ କହୁଛେ, ଏଇଟା ଲାଟିନ୍ ଶବ୍ଦରୁ ଆସିଛି। ଆଉ ଜାତିର ନାମଟି ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ ହେଇକି ଏଇ ଜାତିର ନାମଟି ଆସିଛି। ଦୁଇ ପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ସେଠି ପ୍ରଜାତି ଜାତି ପଦ ତଳେ ଗାର ଦୁଇଟା ଦିଆଯାଏ କିମ୍ବା ତାକୁ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖା ଯାଇଥାଏ। ବୈଜ୍ଞାନିକ ନାମକରଣ କଲାବେଳେ ତାକୁ ଟିକେ ବକ୍ର ଅକ୍ଷରରେ ଲେଖା ଯାଇଥାଏ। ଏଇଭଳି ଭାବରେ ଦୁଇ ପଦ ନାମକରଣ କରାଯାଇଥାଏ। ହେଲା, ଦୁଇ ପଦ ନାମକରଣ ତାକୁ କରାଯାଇଥାଏ। ତାପରେ ଆସିଲା ଶ୍ରେଣୀ ବିଭାଗର ଆଧାର, ବେସିକ୍ ଅଫ୍ କ୍ଲାସିଫିକେସନ୍। କେମିତି ଶ୍ରେଣୀ ବିଭାଗ କରାଗଲା? ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସିଛି। ତୁମର ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ହେଲେ ଆରିଷ୍ଟଟଲ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ, ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେଥିରେ କିଛି ଭୁଲ ଧାରଣା ରହିଗଲା। ଯେମିତିକି ସେ କହିଲେ ପ୍ରାଣୀମାନେ କି ସମୁଦ୍ରରେ ଅଛି ପ୍ରବାଳ, କୋରାଲ, ଅକ୍ଟୋପସ୍, ସମୁଦ୍ର ତାରା ବା ଷ୍ଟାରଫିସ୍, ସାର୍କ, ତିମି, ଏସବୁ ପ୍ରାଣୀ ଆମର ପାଣିରେ ବାସ କରନ୍ତି। ସେ କହିଲେ ଏସବୁ ଜଳଚର ପ୍ରାଣୀ। ତାଙ୍କର ହାବିଟାଟ୍ ହେଲା କ'ଣ? ଜଳଚର। ତାଙ୍କର ହାବିଟାଟ୍ ହେଲା ଜଳଚର। ଏମାନେ ପରିସ୍ଥାନ ଦୃଷ୍ଟିରୁ ଏମାନେ ଜଳଚର, କିନ୍ତୁ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ମଧ୍ୟ କିଛି ସାମଞ୍ଜସ୍ୟ, ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍ ଅଛି। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ କରାଗଲା। ଯେଉଁ ନିର୍ଦ୍ଦିଷ୍ଟ ଆଧାର ଆଉ ଲକ୍ଷଣକୁ ନେଇକି କ'ଣ କରାଗଲା ନା ଜୀବମାନଙ୍କର ଶ୍ରେଣୀ ବିଭାଗ କରାଗଲା। ଆଧାର ଲକ୍ଷଣ କହିଲେ କ'ଣ? ଯେମିତିକି ମଣିଷ ଶରୀରରେ ଲୋମ ଅଛି। ତେଣୁ ମଣିଷର ଗୋଟେ ଜାତି ପାଇଁ ତାର ଲୋମ ବା ବାଳ ହେଉଛି ଗୋଟିଏ ବିଶେଷ ଲକ୍ଷଣ। କିନ୍ତୁ ମାଛ ତାର ବିଶେଷ ଲକ୍ଷଣ କ'ଣ? କାତି, ତା ଶରୀରରେ କାତି ଅଛି। ତେଣୁ ଏସବୁ ଗୋଟେ ଲକ୍ଷଣ। ଏଇ ଲକ୍ଷଣକୁ ନେଇକି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଇଥିଲା। ତେଣୁ ଏହି ଶ୍ରେଣୀ ବିଭାଗ କରିବା ପାଇଁ କେତେଟା ନିୟମ କରାଯାଇଥିଲା। ଏକରେ ହେଲା ସୁନେଷ୍ଟୀୟ କୋଷରେ କୋଷ ଅଙ୍ଗିକା, ସେଲ୍ ଅର୍ଗାନେଲ୍ ଓ ନେଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କ ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। ଦ୍ୱିତୀୟ ଲକ୍ଷଣ କ'ଣ ହେଲା? ପ୍ରାକ୍ ନେଷ୍ଟୀୟ କୋଷରେ ଏକ ସଂଗଠିତ ନେଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନେଷ୍ଟୀୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ତିନି କ'ଣ ହେଲା? ଏହି ନେଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ତେଣୁ ନେଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏହି ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ଜୀବମାନଙ୍କ ଶ୍ରେଣୀ ବିଭାଗ କରାଗଲା, ସେତେବେଳେ ଏଇ ତିନିଟା ନିୟମକୁ ଆଧାର କରି ବା ଲକ୍ଷଣକୁ ନେଇକି ସେମାନଙ୍କର ଶ୍ରେଣୀ ବିଭାଗ କରାଯାଇଥିଲା।
ସେ ଶ୍ରେଣୀ ବିଭାଗ କରିବାର ତା'ର ପଦାନୁକ୍ରମ ଆସିଥିଲା କ'ଣ ନା, ଶ୍ରେଣୀ ବିଭାଗ କଲାବେଳେ ସେ ପ୍ରଥମେ ଜୀବଜଗତ କରିଥିଲେ ଲିଭିଂ କିଙ୍ଗଡ଼ମ୍। ଏଇ ଲିଭିଂ କିଙ୍ଗଡ଼ମ୍ରେ ପ୍ରଥମ ହେଲା ଆମମାନଙ୍କର ପ୍ରାଣୀ ଜଗତ ବା ଆନିମଲ୍ କିଙ୍ଗଡ଼ମ୍ ବା ଉଦ୍ଭିଦ ଜଗତ, ତାକୁ କୁହାଗଲା ତୁମର ପ୍ଲାଣ୍ଟ କିଙ୍ଗଡ଼ମ୍। ତାକୁ ଭାଙ୍ଗିଲା ପରେ ଆସିଲା ପର୍ବ ବା ଫାଇଲମ୍, ତା ଦ୍ୱାରା ଆସିଲା ଶ୍ରେଣୀ, ତା ଦ୍ୱାରା ଆସିଲା ବର୍ଗ, ତା ଦ୍ୱାରା ଆସିଲା ବଂଶ, ପ୍ରଜାତି, ଜାତି। ତାମାନେ ସେ କ'ଣ କଲେ? ସବୁଠୁ କ୍ଷୁଦ୍ର ପ୍ରାଣୀ କୁହାଗଲା ଜାତି, କ୍ଷୁଦ୍ର ଏକକ କୁହାଗଲା ଜାତି ବା ସ୍ପେସିସ୍। କେତେକ ସ୍ପେସିସ୍ ମିଶିକି ହେଲା ଜେନସ୍ ବା ପ୍ରଜାତି, କେତେକ ପ୍ରଜାତି ମିଶିକି ହେଲା ବଂଶ ବା ଫ୍ୟାମିଲି, କେତେକ ଫ୍ୟାମିଲି ବା ବଂଶ ମିଶିକି ହେଲା ବର୍ଗ ବା ଅର୍ଡ଼ର, କେତେକ ବର୍ଗ ବା ଅର୍ଡ଼ର ମିଶିକି ହେଲା ଶ୍ରେଣୀ ବା ତାକୁ କ୍ଲାସ୍ କୁହାଗଲା, ଏବଂ କେତେକ କ୍ଲାସ୍ ମିଶିକି ବା ଶ୍ରେଣୀ ମିଶିକି ହେଲା ତୁମର ପର୍ବ ବା ଫାଇଲମ୍। ଫାଇଲମ୍ ବା ପର୍ବ ମିଶିକି ତିଆରି ହେଲା ତୁମର ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ, ପ୍ଲାଣ୍ଟ କିଙ୍ଗଡ଼ମ୍ ବା ଆନିମଲ୍ କିଙ୍ଗଡ଼ମ୍ ହେଲା। ଏଇ ହେଉଛି ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମ। ଜାତିଠାରୁ ଆରମ୍ଭ କରି ଆମେ ଯାଇକି କେଉଁଠି ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ପାଖରେ ପହଞ୍ଚିଗଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଏହି ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ଗୋଟିଏ ହେଉଛି ପ୍ରାଣୀ ଜଗତ ଆଉ ଗୋଟିଏ ହେଉଛି ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ହେଉ ନାହିଁ। ସମୟକ୍ରମେ ସେ ପରବର୍ତ୍ତୀ ସମୟରେ 1844 ମସିହାରେ, 1844 ମସିହାରେ ଆସିଲେ ବୈଜ୍ଞାନିକ E.H. Haeckel. 1844 ମସିହାରେ ବୈଜ୍ଞାନିକ E.H. Haeckel ନାମକ ଜର୍ମାନର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ନେଇ ପ୍ରୋଟିଷ୍ଟା ନାମକ ଗୋଟେ ଭାଗରେ ବିଭକ୍ତ କଲେ, ଅନ୍ତର୍ଭୁକ୍ତ କଲେ। ପ୍ରୋଟିଷ୍ଟା ଆଗରୁ ଥିଲା ଖାଲି ଉଦ୍ଭିଦ ଜଗତ ଆଉ ହେଲା ପ୍ରାଣୀ ଜଗତ, ଦୁଇ ଭାଗ ହେଇଥିଲା। ତାପରେ ସିଏ ତିନି ନାଁ ଦେଲେ, ଏଇଟା ହେଉଛି ପ୍ରୋଟିଷ୍ଟା। E.H. Haeckel କହିଲେ। ସେ E.H. Haeckel ହେଲେ ଜର୍ମାନୀର ପ୍ରାଣୀ ବିଜ୍ଞାନୀ, ଏକକୋଷୀ ଜୀବମାନଙ୍କୁ ନେଇ, ଏକକୋଷୀ ଜୀବମାନଙ୍କୁ ନେଇ ଯେଉଁ ଭାଗ କଲେ, ଯେଉଁ ଗୋଷ୍ଠୀ କଲେ, ତା ନାଁ ଦିଆହେଲା ପ୍ରୋଟିଷ୍ଟା ନାମକ ଅନ୍ତର୍ଭୁକ୍ତ କରିଥିଲେ। ପୁଣି ତାଙ୍କ ପରେ ଆସିଲେ ରବର୍ଟ ହ୍ୱିଟାକର। ପୁଣି ଆସିଲେ ରବର୍ଟ ହ୍ୱିଟାକର 1959 ମସିହାରେ। ରବର୍ଟ ହ୍ୱିଟାକର 1959 ମସିହାରେ ଆଉ ଦୁଇଟି ଜୀବଜଗତ କଥା କହିଲେ। ସେ କହିଲେ ଗୋଟେ ହେଉଛି ମୋନେରା ଆଉ ଗୋଟେ ହେଉଛି ଫଞ୍ଜାଇ। ଗୋଟେ ହେଲା ମୋନେରା ଆଉ ଗୋଟେ ହେଉଛି ଫଞ୍ଜାଇ। ଏରେ ଯଥାକ୍ରମେ ବ୍ୟାକ୍ଟେରିଆ ମାନେ ରଖିଲେ କେଉଁଥିରେ? ମୋନେରାରେ। ଆଉ ଫଞ୍ଜାଇ ରଖିଲେ କେବଳ କବକମାନଙ୍କୁ। କେବଳ କବକମାନଙ୍କୁ ନେଇକି ସିଏ ଗୋଟେ ଗୋଷ୍ଠୀ କଲେ, ତା ନାଁ ଦେଲେ ଫଞ୍ଜାଇ। କେବଳ ବ୍ୟାକ୍ଟେରିଆମାନଙ୍କୁ ନେଇ କଲେ ମୋନେରା। ତୁମର ଏକକୋଷୀ ଜୀବ ହେଲା, ତାଙ୍କୁ କୁହାଗଲା ପ୍ରୋଟିଷ୍ଟା। ତାର ବ୍ୟାକ୍ଟେରିଆମାନଙ୍କୁ ନେଇ କୁହାଗଲା ମୋନେରା। ଫଞ୍ଜାଇମାନଙ୍କୁ ନେଇ କୁହାଗଲା, ଯେଉଁ କବକମାନଙ୍କୁ ନେଇକି କରାଗଲା ଫଞ୍ଜାଇ। ଆଉ ହେଲା ଉଦ୍ଭିଦ ଜଗତ, ହେଲା ପ୍ରାଣୀ ଜଗତ। ଏଇଭଳି ଭାବରେ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରାଯାଇଥିଲା। ହେଲା, ଜୀବମାନଙ୍କୁ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରାଯାଇଥିଲା। ଏକରେ ହେଲା ମୋନେରା, ଦୁଇରେ ପ୍ରୋଟିଷ୍ଟା, ତିନିରେ ଫଞ୍ଜାଇ, ଚାରିରେ ପ୍ଲାଣ୍ଟି, ପାଞ୍ଚରେ ହେଲା ଏନିମଲିଆ। ହେଲା, ମୋନେରା ହେଲା ଏକକୋଷୀ, ମୋନେରା ହେଲା ବ୍ୟାକ୍ଟେରିଆ, ଆଉ ପ୍ରୋଟିଷ୍ଟା ହେଲା ସବୁ ଏକକୋଷୀ, ଫଞ୍ଜାଇ ହେଲା ସବୁ କବକ, ଆଉ ତୁମର ପ୍ଲାଣ୍ଟି ହେଲା ଉଦ୍ଭିଦ, ଆନିମଲିଆ ହେଲା ପ୍ରାଣୀ। ଏଇମାନଙ୍କୁ ନେଇକି ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ କରାଯାଇଥିଲା, ଯେଉଁଥିରେ କି ତୁମର କୁହାଗଲା କ'ଣ? ପଞ୍ଚ ଜଗତ ବର୍ଗୀକରଣ ପଦ୍ଧତି, ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ କୁହାଯାଇଥିଲା। ଆମେ ବର୍ତ୍ତମାନ ଆଜି ଜାଣିଲେ ଏଇସବୁ ବିଷୟରେ, ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଜାଣିଗଲେ। ଆମେ ପର କ୍ଲାସ୍ରେ ମୋନେରା କାହାକୁ ନେଇ ଗଠିତ ହେଇଛି, କେଉଁମାନେ ମୋନେରା ଅଛନ୍ତି, କେଉଁମାନେ ଫଞ୍ଜାଇରେ ଅଛନ୍ତି, କେଉଁମାନେ ପ୍ରୋଟିଷ୍ଟାରେ ଅଛନ୍ତି, କେଉଁମାନେ ପ୍ଲାଣ୍ଟିରେ, କେଉଁମାନେ ଆନିମାଲରେ ରହୁଛନ୍ତି, ଆମେ ସେ ବିଷୟରେ ପୁଣି ପର କ୍ଲାସ୍ରେ ପଢ଼ିବା। ହେଲା, ତେଣୁ ଆଜି ପାଇଁ ଏତିକି ଦେଖିବ। ଏ ବିଷୟକୁ ଭଲ ଭାବରେ ଟିକେ ପଢ଼ିବ, ତା ଦେହରେ ଯାହା କୋଶ୍ଚିନ୍ ସବୁ ଅଛି ଦେଖିବ। ଜୀବମାନଙ୍କୁ ଯେମିତି ନେଇକି ଦୁଇ ଭାଗ କରାଯାଇଛି ଦେଖିବ। ହେଲା, ଗୋଟେ ହେଲା ପ୍ରାକନେଷ୍ଟୀୟ, ଆଉ ଗୋଟେ ହେଉଛି ସୁନେଷ୍ଟୀୟ। ପ୍ରାକନେଷ୍ଟୀୟ ହେଲା ପ୍ରୋକାରିଓଟ୍ସ, ସୁନେଷ୍ଟୀୟଟା ହେଲା ୟୁକାରିଓଟ୍ସ କୁହନ୍ତି। ପ୍ରାକନେଷ୍ଟୀୟଟାକୁ କୁହାଗଲା କ'ଣ? ଏକକୋଷୀ ବା ହେଲା ମୋନେରା। ଆଉ ତୁମର ସୁନେଷ୍ଟୀୟଟାକୁ କରାଗଲା ଦୁଇ ଭାଗ, ଗୋଟେ ହେଲା ଏକକୋଷୀୟ, ଗୋଟେ ହେଲା ବହୁକୋଷୀୟ। ଏକକୋଷୀୟ ହେଲା ପ୍ରୋଟିଷ୍ଟା, ଆଉ ବହୁକୋଷୀୟ ହେଲା ଗୋଟେ ହେଉଛି କୋଷ ଭିତ୍ତିହୀନ, ଆଉ ଗୋଟେ ହେଉଛି କୋଷ ଭିତ୍ତି ବିଶିଷ୍ଟ। ତାକୁ ଦୁଇ ଭାଗ କରିଦିଆଯାଇଛି। ବହୁକୋଷୀୟ କରାହେଇଛି କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ ହେଲା କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ବିହୀନ ସିଏ ହେଲା ଏନିମଲିଆ, ଆଉ କୋଷ ଭିତ୍ତି ବିଶିଷ୍ଟ ହେଲା ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଉ ଏଟା କରିପାରନ୍ତି। ଦୁଇ ଭାଗ ଦିଆଗଲା। କୋଷ ଭିତ୍ତି ବିଶିଷ୍ଟକୁ ଦୁଇ ଭାଗ ଦିଆଗଲା। ଆଲୋକ ଶୋଷଣ କରିପାରନ୍ତି ନାହିଁ ସେ ହେଲା ଫଞ୍ଜାଇ, ଆଲୋକ ଶୋଷଣ କରିପାରନ୍ତି ସେ ହେଲା ପ୍ଲାଣ୍ଟି। ତେଣୁ ଏଇଟା କୁହାଗଲା ତୁମର ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ଏଇ ବିଷୟଟି ପଢ଼ିବ ସମସ୍ତେ, ଭଲ ଭାବରେ ଦେଖିବ। ଯଦି କିଛି ଅସୁବିଧା ହେଲା ମୋତେ କମେଣ୍ଟ କରିବ, ପଚାରିବ, ବୁଝିବ। ହେଲା, ଏ ଚ୍ୟାନେଲରେ କମେଣ୍ଟ କରି କୋଶ୍ଚିନ୍ କରିବ ସମସ୍ତେ। ତା ପର କ୍ଲାସ୍ରେ ଆମେ ପୁଣି ଦେଖିବା ମୋନେରା, ଫଞ୍ଜାଇ, ଏ ବିଷୟରେ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ଧନ୍ୟବାଦ।